Guys, welcome back to my new another vlog. ମୁଁ ଆସିଛି ଆପଣଙ୍କର ପ୍ରିୟ ସନୁ। ମୁଁ ଆଶା ବହୁତ ଖୁସିରେ ଥିବେ, ମୁଁ ଆପଣ ବହୁତ ଖୁସିରେ ରଖୁଥିବେ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ ସକାଳୁ ସକାଳୁ। ପାଖରେ ଟାଇମ୍ ଏବେ ହେଇଗଲାଣି 8ଟା। ଆଉ ମୁଁ ପୁରା ଦେଖିପାରୁଛି ରେଡ଼ି ହେଇଛି। ପୁଣି ସେ ରାଜପଥରେ ଭଲ ଲାଗୁଛି, ସେ ସାର୍ଟଟା ପିନ୍ଧି ପକାଉଛି ବାହାର। ତ ଆଜି ଧୋଇଦେବାକୁ ଆଉ ବାପା ରେଡ଼ି ହେଉଛନ୍ତି, ବାପାଙ୍କୁ ନେଇକି ମୁଁ କେଉଁଠି ଯିବେ ଷ୍ଟେସନ୍ ଛାଡ଼ିବା ପାଇଁ। ଆଉ ବାପାଙ୍କୁ ନେଇକି ଷ୍ଟେସନ୍ ଛାଡ଼ିବା ପାଇଁ ଯିବେ, ଆଉ କିଛି ମାର୍କେଟିଂ କରିକି ମୁଁ ନିଜେ ଆଣିବି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଦେଖିବେ ମୁଁ ଆଜି କ'ଣ କ'ଣ ସବୁ ଜିନିଷ ନେଇକି ଆସିଲି ମାର୍କେଟରୁ ଆଉ କୁଆଡ଼େ କ'ଣ ଅଛି ଯିବାକୁ ଆଗକୁ ଆଗକୁ। ତ ଏଇଟା ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର କିଛି ଏମିତି ମେଘୁଆ ମେଘୁଆ। ସକାଳୁ ସକାଳୁ ପବନ ଦେଉଥିଲା, ଏବେ କିଛି ପବନ ଦେଉନି, କିନ୍ତୁ ମେଘୁଆ ମେଘୁଆ। ଦେଖନ୍ତୁ, ସେ ଦେଖାଯାଉଛି ଧାନ ଚାଷ କରୁଛନ୍ତି, ଗ୍ରୀନ୍ ଗ୍ରୀନ୍, ପୁରା ୱାଓ ଲାଗୁଛି, ମାନେ ୱାଓ ଲାଗୁଛି। ଆଉ ଦେଖିପାରୁଥିବେ, ଆମ ଚିକୁମୁକୁ ଏଇଠି ଅଛନ୍ତି, ତାଙ୍କୁ ଖାଇତେ ଦିଆ ହେଇଥିଲା, ସେମାନେ ଭିତରେ ଅଛନ୍ତି। ଆଉ ଚାଲନ୍ତୁ, ବାପାଙ୍କୁ ଛାଡ଼ି ଆସିକି ମୁଁ ଆପଣଙ୍କ ଏକାବେଳେ ଗାଧେଇ ନା ବାପାଙ୍କୁ ଛାଡ଼ିତେ ଯିବି। ଛାଡ଼ିତେ ଗଲା ପରେ ଦେଖିବା ସବୁ କ'ଣ ସବୁ ଆଣିଲି ରାସ୍ତାରେ ମାର୍କେଟ ପର୍ଯ୍ୟନ୍ତ, ଦେଖିବା ଆପଣ। ଚାଲନ୍ତୁ ସାଙ୍ଗମାନେ। ଫାଇନାଲି ମୁଁ ଆଳୁ, ପୋଟଳ, ପିଆଜ ଆଉ ଧରିକି ଚାଲିଲି। ବାପାଙ୍କୁ ଛାଡ଼ି ଦେଇ ଆସିଛି। ତ ବାପାଙ୍କୁ ଛାଡ଼ି ଦେଇକି ଚାଲିଲି ମୁଁ। ଦେଖିପାରୁଥିବେ, ମସ୍ତ। ଆଉ ଏଇଠି କିଛି ଥିଲା ଆଜିର ଭ୍ୟୁ ମାର୍କେଟର। ବନେଇ ପାରିନି, ମାର୍କେଟର ଭିଡ଼ ଥିଲା, ଗୋଟେ ହାତରେ ଚଲାଉଛି ଗାଡ଼ି ତ ମୋବାଇଲ ଧରୁଛୁ, ତ ବନେଇ ପାରିଲିନି। ଆଉ ଜଣେ ହେଇଥିଲେ ପଛରେ ବସିଥିଲେ, ବନେଇ ଦେଇଥାନ୍ତି, ତ ସେଥିପାଇଁ ବନେଇ ପାରିଲି ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି କିଛି ହସ୍ପିଟାଲ ପାଖର ଭ୍ୟୁ। ଆଉ ମୁଁ ଦେଖାଉଛି ମୋତେ, ମୁଁ କହୁନି, ଦେଖିପାରୁଥିବେ, ହେଇ ଚାଲିଛି। ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏଇଠି ପାଥୋଲୋଜିର ଲ୍ୟାବ୍ ଦୋକାନ, ବହୁତ ଭିଡ଼। ମୁଁ ବି ପାଥୋଲୋଜି ପଢ଼ୁଛି। ଆପଣମାନେ ମାନେ କଲେଜ ଯାଉଛୁ, ଫାର୍ମାସିଷ୍ଟ କଲେଜ, ଆପଣ ଭାବୁଥିବେ ଫାର୍ମାସି ପଢ଼ୁଛୁ। ନାଇଁ, ମୋର ହେଉଛି ପାଥୋଲୋଜି ଆଉ DMLT ଯେଉଁଟା କୁହନ୍ତି, ଡିପ୍ଲୋମା ଲ୍ୟାବ୍ ଟେକ୍ନିସିଆନ୍, DMLT ଯେଉଁଟା, ସେଇଟା ଦେଖିପାରୁଥିବେ ଚାଲିଛି। ଆଉ ମୋର ଏଇଟା ଲାଷ୍ଟ ଇୟର୍, ତାହେଲେ ସରିଯିବ ଆର ବର୍ଷକୁ। ତାହେଲେ ମୁଁ ବି ଗୋଟେ ପାଥୋଲୋଜି ଇଏ ହେଇଯିବି, ଆଉ ମୁଁ ବି ତାହେଲେ ଗୋଟେ ପାଥ ଲ୍ୟାବ୍ ଖୋଲିବି। ତ ପବନ ହେଉଛି ବୋଧେ, ପବନ ଶୁଭା ହେଉନଥିବ। ଚାଲନ୍ତୁ, ଘରକୁ ଯାଇ ଆପଣଙ୍କର ଭେଟ ହେଉଛି ଏକାବେଳେ ଘର ପାଖରେ, କାହିଁକିନା ଏଠି ଭିଡ଼ ବହୁତ ହେଇଗଲାଣି ଆଉ ପବନ ହେଉଛି, ତ ସାଉଣ୍ଡ ଶୁଭା ହେଉଥିବ। ତ ଏମିତିଆ କିଛି ବ୍ଲଗ୍ ବନେଇ କିଛି ଲାଭ ହେବନି, ଯଦି କଥା ନ ଶୁଭାଯିବ ବ୍ଲଗ୍ ବନେଇ କ'ଣ ଲାଭ? ଚାଲନ୍ତୁ, ଦେଖା ଫାଇନାଲି ଘରକୁ ଯାଇ ଆପଣଙ୍କର ପୁରା ଡାଇରେକ୍ଟ ଭେଟ ହେଉଛି। ଚାଲନ୍ତୁ ସାଙ୍ଗମାନେ। ମାର୍କେଟ ଲୁକ୍ ସବୁ। ମୁଁ ଏବେ ପୂଜା କରି ସାରିଦେଲି। ଆଉ ଦେଖନ୍ତୁ, ବର୍ଷା କେତେ ଜୋର ପକାଉଥିଲା। ଜଷ୍ଟ ପୂଜା କରୁଛୁ, ଫୁଲ ଚଢ଼ଉଛୁ, ପୂଜା କରି ଫୁଲ ଚଢ଼ଉଛୁ, ସେଇନ ବର୍ଷା କେତେ ଜୋର ଆସିଗଲା। ମନ୍ଦିର ଦେଖନ୍ତୁ, ପାଣି ପଡ଼ୁଛି, ପାଣି ପକେଇ ଜାଣିପାରୁଛ ଆପଣ ଯେ ବର୍ଷା ହେଇଥିଲା ବୋଲି। ଆଉ ବର୍ଷା ଆସିଗଲା, କିଛି କରିବନି, ଦୌଡ଼ିଗନି ହାତ ଲୁଗା ସବୁ ଆଣି ତଳେ ଶୁଖେଇଲି। ଆଉ କ'ଣ କହିବି ଦେଖନ୍ତୁ। ଚାଲନ୍ତୁ, ମୋର ଫେସ୍ ୱାସ୍ ଫେସ୍ ସବୁ ଧୋଇ ଦେଇଛି। ଆଉ ମୁଁ ପୂଜା କରୁଛି। ଦେଖ, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ପ୍ରଭୁ ପ୍ରଭୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆଜି ପୂଜା କରୁଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ଦେଖାଯାଉଛି ଭଗବାନଙ୍କୁ ମୁଁ ଏମିତି ସଜେଇଛି ଆଜି ଭଲ ରୂପରେ। ଦେଖନ୍ତୁ, ଭଲ ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି ନା ଭଗବାନ, ପୁରା ମସ୍ତ। Thank you. ଦେଖନ୍ତୁ ପ୍ରଭୁ, ଆପଣମାନେ ଏମିତି ଭଗବାନ ପ୍ରତି ସ୍ନେହ ଆଦର ରଖନ୍ତୁ ଆଉ ଭଗବାନ ଆପଣଙ୍କୁ ବି ସ୍ନେହ ଆଦର ରଖିବେ। ଚାଲନ୍ତୁ, ଭୋକ ବି କଲାଣି, ପାଖାପାଖି ଟାଇମ୍ 9:30 ହେଇଗଲାଣି। ଆଉ କ'ଣ କହିବି? ଦେଖନ୍ତୁ, ଲୁଗା ଆଣିକି ଏଇଠି ଶୁଖେଇ ଦେଇଛି। ମୋ ଫେସ୍ ୱାଶ୍ଟା ବାହାର ହେଇଥିଲା, ମୁଁ ଏଇଟା ଏଇଠି ମୋ ସଜ ସବୁ ମୋ ବସ୍ତାନି ଏମିତି କରୁଛି ଏଇଠି ଗାମୁଛା ଗୋଟେ ରଖିଦେ। ଆଉ ଏଇଠି ମୁଁ ତ ଲଗାଉଛୁ। ତ ଚାଲନ୍ତୁ ଖାଇବା। ଆଜି ବାପାଙ୍କ ପାଇଁ କ'ଣ ବନେଇଥିଲେ ନା ଆଳୁ ଭଜା। ଦେଖିପାରୁଥିବେ, ଆଳୁ ତ ଅଛି, ଦେଖିପାରୁଥିବେ, ମୋ ପାଇଁ ବି ଏତିକି ଅଛି। ଚାଲନ୍ତୁ ଖାଇବା। ଖାଇବା ଭୋକ କଲାଣି, ଚାଲନ୍ତୁ ଖାଇନେବା। ଆପଣ ବି ଖାଆନ୍ତୁ, ମୁଁ ବି ଖାଇନି। ଖାଇନି ଆପଣଙ୍କର ଭେଟ ହେଉଛି ପୁଣି। ଚାଲନ୍ତୁ ସାଙ୍ଗେ କିଛି ସମୟ ପରେ। ମାନେ ଦେଖିପାରୁଥିବେ, ମୁଁ ଛାତ ଉପରୁ ପଳେଇ ଆସିଛି ପୁଣି ବର୍ଷା ଟିକେ ହେଲା ଟିକେ ଲୁଗା ଶୁଖିବା ପାଇଁ। ଆଉ ଦେଖନ୍ତୁ ଏଇଠି ସାଙ୍ଗମାନେ, କ'ଣ କେତେ ଏଇଗୁଡ଼ା ଦେଖିନା ନା ସାଙ୍ଗମାନେ, ସତ କହୁଛି, ପୁରା ମନ ଭରିଯାଏ ମୋର। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଦେଖିନେ ଏଇଟା ବଢ଼ିଆ ହେଇଛି, ବଢ଼ିଆ ମସ୍ତ ଲାଗୁଛି ନା, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ଅପରାଜିତା ଫୁଲ ଗଛ ବି ସବୁ ବଢ଼ିଆ ଦେଖାଯାଉଛି, ମସ୍ତ ପୁରା। ଆଉ ଏଇଠି ଗଛଟା ଗୋଟେ ନଉଟି ପଡ଼ିଛି ବୋଧେ, ତାର ବାଲି। ଓହୋ, ଆଉ ସିଧା ବି କରିଦେଲେ।
ଦେଖାଯାଉ। ଆଉ ସେଠି ଗାଈ ଗୋଟେ ଚରୁଛି, ତା ଘୋଡ଼େଇ ବସିଲି, ଗଛଟା ଅଛି, ଖାଇଦେବ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ କେତେ ଥଣ୍ଡା ଘରେ ପବନ ଫବନ ଦେଉଛୁ। ମୁଁ ତ ଘରେ ଏକା, ଆଉ କ'ଣ କରିବି? ଚାଲ, ଏଇଟା ମୁଁ ଦେଇଦେଲି। ଆଉ ସେ ବାଛୁରୀଟା ଘୁରେଇବା, କାହିଁକିନା ଖାଇଦେବ। ଗୋଟେ ମନ୍ଦାର ଗଛ ହେଇଥିଲା, ତ ଖାଇଦେବ, ମରିଯିବ, ପୁଣି ଅସୁବିଧା। ଚାଲନ୍ତୁ, କ'ଣ ଖାଇ ଖୁଆ ଦେଇକି ପୁରା ରେଡ଼ି। ଏବେ ସବୁ ପାଠ ପଢ଼ିବା। ଚାଲନ୍ତୁ, ବାଛୁରୀଟା ଘୋଡ଼େଇକି ମୁଁ ପାଠ ପଢ଼ି ସାରିଲା ଭେଟ ହେଉଛି। ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। କୁଆଡ଼େ ନା ଆର ଘର ପାଖକୁ। ଆର ଘର ପାଖକୁ ଯିବି ଖାଇବା ପାଇଁ ସିନା, ଆଉ ଗୋଟେ ଯିବି ପିଇସିଙ୍କ ଘରକୁ। ପିଇସିଙ୍କ ଘର ତାଙ୍କ ମାନେ ପିଇସାଙ୍କ ବଡ଼ ଭାଇ ଯେ ସେ ଡେଥ୍ କରିଯାଇଥିଲେ, ତ ତାଙ୍କ ଘର ଆମର ମାନେ ପିଇସି ଆମର କିସ ବନ୍ଦାସ ମାନେ ଇଏ ଶ୍ୱଶୁର ଘର। ତ ଶ୍ୱଶୁର ଘର କ'ଣ କ'ଣ ସବୁ ଜିନିଷ ଯାଏ, ସେ ବାପ ଘର, ତ ବାପ ଘର କ'ଣ କ'ଣ ଜିନିଷ ଯାଏ, ତ ସେଇ ସବୁ ଆଣିବା ପାଇଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେଇଟା ସବୁ ଆଣିତେ ଆମେ ଯିବା। ଆଣିତେ ଯିବା ମାନେ ଆଣିତେ ଯିବା ମାର୍କେଟରୁ ଆଣିକି ସେଇଟା ନେଇକି ପୁଣି ପିଇସି ଘରେ ନେଇକି ବଢ଼େଇବି। ସବୁ ପାଖାପାଖି ଚାଉଳ, ବୋଇତାଳୁ, ଏଗୁଡ଼ା ବିଲାତି, ଡାଲି, ଏଗୁଡ଼ା ସବୁ ନେଇକି ଯାଆନ୍ତି। ତ ଚାଲନ୍ତୁ ଯିବା ଆଉ ଯାଇକିନା ହଁ କ'ଣ ଜିନିଷ ଆଣିବା। ଚାଲନ୍ତୁ ସାଙ୍ଗମାନେ, ଦେଇକି ବଢ଼େଇକି ଆସିବା। ଚାଲନ୍ତୁ, ପିଇସି ଘରେ ବି ବୁଲିକି ଆସିବା। ଆପଣ ଭାବୁଥିବେ ମୁଁ 3 ଦିନ ହେଲା ଏଇ ଡ୍ରେସ୍ ପିନ୍ଧି କାହିଁ ବ୍ଲଗ୍ ବନଉଛି। ତ ଆଜି ଏଇଟା ପିନ୍ଧିକି ଆସିନଥାନ୍ତି, ଆସିଲି କାହିଁକିନା ଏଇଟା ମା ଆଇଲେ କାଚିଦେବ, ତ ଲାଷ୍ଟ ବନେଇଦିଏ ଏଇଟାକୁ, ତ ପିନ୍ଧିକି ପଳେଇ ଆଇଲି। ସେଇଟା ମାନେ ସୁଧ ଘରେ ମାନେ ସେଇଟାକୁ କଚା ଯାଏ, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇକି ଆସିଲି। ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି, ଆମ ଅଙ୍ଗନବାଡ଼ି ସଦାନନ୍ଦପୁର। ଏଟା ସଦାନନ୍ଦପୁର, କିନ୍ତୁ ଆମ ଘର ପାଖରେ ସେଠି ଗୋଟେ ଅଛି। ଚାଲନ୍ତୁ ଯିବା ଘର ପାଖକୁ, ଜିନିଷ ପତ୍ର ରେଡ଼ି ହେଇକି ଆପଣଙ୍କୁ ସିଧା ଆଉ ସାଙ୍ଗରେ ଭେଟ ହୁଏ। ଚାଲନ୍ତୁ ସାଙ୍ଗମାନେ। ଫାଇନାଲି ପିଇସି ଘରକୁ ସବୁ ଜିନିଷ ରେଡ଼ି, ଚାଉଳ ଫାଉଳ ଫାଉଳ ମାଳ ଝାଉଳ ସବୁ ଅଛି ଏଇଥିରେ। ଆଉ ଚାଲନ୍ତୁ ଯିବା। ଆଉ ଗାଡ଼ି ଏପଟେ ଆଇଲା, ଦେଖିକିନା ପାସ୍ ହେବା। ଗାଡ଼ିରେ ତେଲ ବି ନାହିଁ, ଗାଡ଼ିରେ ତେଲ ବି ପକେଇବା। ଚାଲନ୍ତୁ, ଏଇଟା ଆଜି ଆମ କୁଇନ୍କୁ ନେଇକି ଆସିଛେ। କୁଇନ୍ ବହୁତ ହେଲା ବାହାରି ନାହିଁ, ତ ତାକୁ ନେଇକି ଆସିଛେ। ତାକୁ ତେଲ ବି ପକେଇକି ରଖିବା ଘର। ଚାଲନ୍ତୁ, ଦେଖ, ଏଇଟା ସବୁ ଗଲା ପିଇସି ଘରକୁ। ଆଉ ଏଇପଟେ ବାହାରିଲି ମୁଁ, ଯିବା ଷ୍ଟେସନ୍ କଡ଼େ କଡ଼େ ଦେଇକିନା, ତାଙ୍କ ଘରକୁ ଷ୍ଟେସନ୍ ଦେଇକିନା ଯିବା ପାଇଁ ରାସ୍ତା। ଚାଲନ୍ତୁ ଯିବା, ଆଉ ଯାଇକି ଆଉ କିଛି ସମୟ ଆଗରୁ ଆପଣଙ୍କର ଭେଟ ହେବା। ଚାଲନ୍ତୁ ସାଙ୍ଗମାନେ। ମୁଁ ତ ଦେଖିପାରୁଥିବେ ଏଇଠି, ଆଉ ଗୋଟେ ହାତର ଗାଡ଼ି ଚଲେଇ ଗୋଟେ ହାତ ପାଇଁ ବଡ଼ କଷ୍ଟ ହେଉଛି। ଚାଲନ୍ତୁ ଯିବା ଫାଇନାଲ୍ ଏବେ। ଚାଲନ୍ତୁ ଚାଲନ୍ତୁ, ଏଇଠି ଆଗର ତେଲ ପକେଇ ଆପଣଙ୍କର ଭେଟ ଯାଉଛି। ମୁଁ ଆସି ତାଙ୍କ ଗାଁରେ ଏଣ୍ଟ୍ରି କରିଗଲି, ମାନେ ଯେଉଁଟା ପିଇସିଙ୍କ ଘର ହେଉଛି କୁଣ୍ଡୁପୁରରେ। ଆଉ ଦେଖିପାରୁଥିବେ, ଏଇଟା କୁଣ୍ଡୁପୁରରେ ମୁଁ ଫାଇନାଲି ପହଞ୍ଚି। ଦେଖିପାରୁଥିବେ ଏଇଟା ରାସ୍ତା। ମୁଁ ଆପଣ ଏଇପଟେ ଆସିଥିଲି ବ୍ଲଗ୍ରେ ଦେଖିଥିବେ ଗୋଟେ, ଏଇ 3 ଦିନ 4 ଦିନ ତଳର ବ୍ଲଗ୍ରେ ଦେଖିଥିବେ ମୁଁ ଏଇପଟେ ଆସିଥିଲି। ଆଉ କୁଣ୍ଡୁପୁର ଏଇଠୁ ପାଖାପାଖି ଭିତରକୁ ଯିବା ପାଇଁ ହେବ 4-5 କିଲୋମିଟର, ତାହେଲେ ପହଞ୍ଚିଯିବା। ତ ଚାଲନ୍ତୁ ଯିବା, ଏକାଥରେ ଫାଇନାଲ୍ ପିଇସିଙ୍କ ଘର ପହଞ୍ଚିବା। ଆଉ ଚାଲନ୍ତୁ ପିଇସିଙ୍କ ଘର ଫାଇନାଲ୍ ପହଞ୍ଚିକି ଦେଖିପାରୁଥିବେ, ଏଇଟା ହେଉଛି କୁଣ୍ଡୁପୁର ମେନ୍ ରାସ୍ତା। ଏଇଟା କୁଣ୍ଡୁପୁରକୁ ଭିତରକୁ ଯିବା ପାଇଁ, ସେଇଟା ହେଉଛି ମରିଜାକୁ, ଏଇଟା କୁଣ୍ଡୁପୁରକୁ। ଆଉ ଫାଇନାଲି କୁଆଡ଼େ ନା, ଚାଲନ୍ତୁ ଯିବା ଏକାଳେ କୁଣ୍ଡୁପୁର ଏକାବେଳେ। ଚାଲନ୍ତୁ, ଗୋଟେ ହାତ ଗାଡ଼ି ଚଲାଉଛୁ, ଛୁଆମାନେ ଖେଳୁଛନ୍ତି, ଲୋକମାନେ ବସିଛନ୍ତି, ଦେଖିପାରୁଥିବେ ମସ୍ତ। ଚାଲନ୍ତୁ ଯିବା ଏକାବେଳେ ପିଇସିଙ୍କ ଘରେ ପହଞ୍ଚିକି ଆପଣଙ୍କର ଭେଟ ହେଉଛି। ଚାଲନ୍ତୁ। ଦେଖନ୍ତୁ ଗାଁ ରାସ୍ତା ମସ୍ତ ଏପଟେ। ଚାଲନ୍ତୁ ଏକାବେଳେ ଭେଟ। ମୁଁ ପିଇସିଙ୍କ ଘରେ ବଢ଼େଇ ଦେଲି, ବଢ଼େଇ ଦେଇକି ଜିନିଷପତ୍ର ଚାଲିଲି ଏଥର ଘରକୁ ଫାଇନାଲି। ତ ଯାହା 5-10 ମିନିଟ୍ ବସିକି କଥା ହେଲି ପିଇସି ସାଙ୍ଗରେ, ପିଇସା ସାଙ୍ଗରେ। ଚାଲନ୍ତୁ ଯିବା ଏବେ କହୁଛନ୍ତି ଡାଇରେକ୍ଟ ଘରକୁ। ଯାଇ ଟିକେ ବୁଲାବୁଲି ବି ହେଇଗଲା, ଆପଣଙ୍କର ବ୍ଲଗ୍ ବି ହେଇଗଲା। ଏତେ ଦିନ ପରେ କୁଆଡ଼େ ବାହାରକୁ ଯାଉନଥିଲି, କରୁନଥିଲି, ତ ଫାଇନାଲି ଦେଖିପାରୁଥିବେ ବ୍ଲଗ୍ ବି ହେଇଗଲା ଗୋଟେ, ଆଉ ବୁଲାବୁଲି ବି ହେଇଗଲା। ତ ଚାଲନ୍ତୁ ଏକା କୋଉଠି ନା ଘରକୁ ଯିବା। ବ୍ୟାଗ୍ ମୁଁ ଖାଲି କରିଦେଇଛି, ଖାଲି କରିଦେଇକି ଡିକିରେ ପୁରେଇ ଦେଇଛି।
ଗରମ ଏତେ ହେଉଛି, ଆମର ଝାଳ ବାହାରି ଯାଉଛି। କେତେ ଝାଳ ବହୁତ ସାରା ଏତେ ଲେଖା ଆମର। ଆଉ ଏଇଟା ଗୋଟେ କମ୍ୟୁନିଟି ସେଣ୍ଟର ତାଙ୍କର ଗୋଟେ। ଚାଲ, ଏକା କୋଉଠି ନା ଘରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଘରକୁ ଯାଇକି ଆପଣଙ୍କର ଭେଟ ହେଉଛି କୋଉଠି ନା ଘର ପାଖରେ ଏକେବାରେ। ଚାଲନ୍ତୁ ସାଙ୍ଗମାନେ।
It's your
nice. ଜିନିଷପତ୍ର ଦେଖିପାରୁଥିବେ, କେତେ କାଦ ହେଇଛି ଷ୍ଟେସନ ପାଖରେ। ସବୁ ରେଡ଼ି, ସବୁ ଠିକ୍ ହବ ଏଗୁଡ଼ା ଆଉ ସମୟ ପରେ। ଆଉ ଏଇଟା ଫାଇନାଲି ମାର୍କେଟ ଆସିକି ପହଞ୍ଚିଗଲି। ସିଆଡ଼କୁ ରହିଲା ମାର୍କେଟ, ଇଆଡ଼କୁ ରହିଲା ହସ୍ପିଟାଲ ରାସ୍ତା। ତ ଆମେ କେଉଁଠିକି ଯିବା? ଡାଇରେକ୍ଟ ହସ୍ପିଟାଲ ଆଡ଼କୁ ଯିବା। ହସ୍ପିଟାଲ ଆଡ଼କୁ ଯାଇକିନା ଆସିବା। ଏଇଟା ପଇସାକୁ ଚାଲ, ଡାଇରେକ୍ଟ କେଉଁଠି ନା ଏକାବେଳେ ଦେଖିପାରୁଥିବେ କେତେ ମାର୍କେଟ ଗୋଟେ। ସକାଳ ହଉ, ସନ୍ଧ୍ୟା ହଉ, ମାର୍କେଟରେ ଭିଡ଼ ନ କମୁ। ଦେଖିପାରୁଥିବେ କେତେ ଏବେ ମାର୍କେଟ। ଏବେ ଯିବି ହସ୍ପିଟାଲ ଆଡ଼େ, ଦେଖିବି ହସ୍ପିଟାଲ ଆଡ଼େ କେତେ ଭିଡ଼। ମେଡ଼ିସିନ ଦୋକାନ, କେତେ କ'ଣ ସବୁ ଅଛି, ସବୁ ରେଡ଼ି। ଦେଖିବା ଆପଣ ସାଙ୍ଗମାନେ, ଦେଖିପାରୁଥିବେ, ମୋବାଇଲ ଖୋଲି ସେ ଇଏ କରୁଛି ବୋଲି ସମସ୍ତେ ତ ଅନଉଛନ୍ତି। ସବୁ ଲୋକ କହୁଛନ୍ତି, ଭିଡ଼ିଓ କାହିଁ ବନଉଛୁ ନା, ଏଟା ବ୍ଲଗ୍। ଚାଲନ୍ତୁ, ଦେଖିପାରୁଥିବେ ଆମର କେତେ ବଡ଼ ବଡ଼ ଲୋକ ଆସନ୍ତି ସବୁ ଫର୍ଚୁନର ନେଇକି ଆଉ ସବୁ ମେକଅପ୍ ଫେକଅପ୍ କରିକିନା ଆସନ୍ତି। ଦେଖିପାରୁଥିବେ, ଫାଇନାଲି ଚଢ଼ିଗଲି। ଏଇଟା ତ ଆମ ହସ୍ପିଟାଲ, ବଡ଼ ହସ୍ପିଟାଲ, କିନ୍ତୁ ହସ୍ପିଟାଲରେ କିଛି କାମ ନାହିଁ। ଆଉ କିଛି ମାନେ କିଛି ଗୋଟେ କାମ ନାହିଁ, କିଛି ନାହିଁ। ମୋତେ କେତେ ମେଡ଼ିସିନ ଦୋକାନ ଷ୍ଟୋର୍ ଅଛି, କେତେ ଅଛି, ପାଥ ଲ୍ୟାବ୍ ଅଛି, ସବୁ ଅଛି, କିନ୍ତୁ ଡାକ୍ତର ନାହାନ୍ତି। ତ ଚାଲନ୍ତୁ, ଫାଇନାଲି ମୁଁ ତ ପହଞ୍ଚିଗଲିନି ଏଟା ହସ୍ପିଟାଲ। ଆଉ ଫାଇନାଲି ପହଞ୍ଚିଗଲିନି, ଯାଇକିନା ଏକେବାରେ କେଉଁଠି ଦେଖା ହେଉଛୁ ନା ଘର ପାଖରେ। ଚାଲନ୍ତୁ ସାଙ୍ଗ, ସେଇଟା ଲୋକ ନାହାନ୍ତି ନା ହଉ ନା, ଚାଲନ୍ତୁ। ଆସିଯାଇଛି ଘରକୁ। ଘରକୁ ଆସି ପହଞ୍ଚିକିନା ମୁହଁ ଫୁହ ଧୋଇକି ଟିକେ ମୁହଁ ପୋଛି ଦେଇକି କ୍ଷୀର ଆଣିଥିଲି, କ୍ଷୀର ଗରମ କରିଦେଇଛି। ଉଫ୍, ଆଉ ଟିକେ ପାଗ ମାନେ ଗୁଳୁଗୁଳି କରୁଛି। ମାନେ ଏତେ ବର୍ଷା ହେଲା, କିନ୍ତୁ ଆଜି ଗୁଳୁଗୁଳି କରୁଛି। ଖରା ନାହିଁ, କିନ୍ତୁ ଗୁଳୁଗୁଳି କରୁଛି। ଟିକେ ହାଲକା ଆମର ଏଠି ପବନ ଦେଉଛି ମସ୍ତ ପିଉ ସାଙ୍ଗରେ। ଆଉ ଆରାମରେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ସେ ଡ୍ରେସ୍ଟା ରଖିଦେଇଛି। ଆଉ ଦେଖିପାରୁଛୁ, ଏଇଠି କ୍ଷୀର ଗରମ କରିଛି, ଦେଖିଲେ ତ। ଚାଲ, କ୍ଷୀର ତ ପୁରା ରେଡ଼ି, ଆମେ ପୁରା ରେଡ଼ି। ଏବେ ଫାଇନାଲ୍ କିସ କରିବା ନା ଶୋଇବା। ଚାଲନ୍ତୁ ଶୋଇବା। ଶୋଇ ଉଠି ଆପଣଙ୍କର ଭେଟ ହେବା ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବା। ମା ଆଜି ଆସୁଛନ୍ତି ଘରକୁ। ଚାଲନ୍ତୁ ସାଙ୍ଗମାନେ, ଶୋଇକି ମୁଁ ତ ଉଠିଗଲି। ଉଠି ସାରିଲା ପରେ ଝାଡ଼ୁ, ଉଠି ସାରିଲା ପରେ ପୁଣି ଝାଡ଼ୁ ଧରିଦେଲି ଏକା। ଆଉ ଏ ଝାଡ଼ୁ କାମ ସାରିବା ପାଇଁ ଆଜି ମା ଆସୁଛନ୍ତି ସନ୍ଧ୍ୟାବେଳେ, ତ ଟେନସନ୍ ନାହିଁ କିଛି। ଆଉ ସନ୍ଧ୍ୟାବେଳେ ମା ଆସିଯିବେ, କାଲିଠୁ ଆଉ ମୁଁ କିଛି କରିବି ନାହିଁ, ଆଉ ଖାଇବି ଆଉ କଲେଜ ଯିବି। ଫାଇନାଲି କଲେଜ ଯିବି। ଆପଣଙ୍କର କଲେଜ ବହୁତ କିଛି ଷ୍ଟେସନରେ ହେଉଛି ଇନସିଡେଣ୍ଟ, ଆଉ କିଛି ସବୁ ସେୟାର କରିବି, କେମିତି କ'ଣ କଥା। ଦାଢ଼ି ଫାଢ଼ି ବଢ଼ିଗଲାଣି ଭାବୁଛି। ବାପାଙ୍କୁ ଫୋନ୍ ମାରିକି ଯିବି ଥରେ, ଜଲ୍ଦି ଜଲ୍ଦି କାମ ସାରିଦେ, ଯଦି ହେଲା ତ ମୁଁ ଥରେ ତ ପଳେଇବି। ଚାଲନ୍ତୁ, ଆଉ ଝଟେଇ ଦେବା, ଝଟେଇ ସାରିକି ଆପଣଙ୍କୁ ଭେଟ ହେଉଛି। ହଟାହଟି କାମ ପୁରା ଶେଷ, ପରିଷ୍କାର ଦେଖିପାରୁଥିବେ। ଏଇଟା ମୁଁ ପୁରା ରେଡ଼ି, ପୁରା ଘର ବାହାର ପୁରା ପରିଷ୍କାର କରିଦେଇଛି। ଆଉ ମେଘ ବି ଆରମ୍ଭ ହେଇଗଲା। ମୋବାଇଲରେ ଜଣା ପଡ଼ୁନାହିଁ, ବଟ୍ ମେଘ ପକାଉଛି। ମୁଁ କେମିତି ଆପଣମାନଙ୍କୁ ଦେଖେଇବି ଜଣିପାରୁନାହିଁ। ଏଇଠି ଦେଖନ୍ତୁ, ଦେଖିଲେ, ସେତେବେଳେ ଖରା ହେଇଥିଲା ଦେଖୁଥିଲେ, ଏବେ ମେଘ ପକାଉଛି। ଆଉ ମୁଁ ବି ଗୋଡ଼ ହାତ ମୁଁ ଧୋଇ ଆସିଛି, ପରିଷ୍କାର ହେଇକି ଝାଳ ହେଇଥିଲି ତ ପୁରା ଗୋଡ଼ ହାତ ମୁଁ ଧୋଇ ଆସିଛି, ପରିଷ୍କାର ପୁରା ଅଛି। ତ ଚାଲନ୍ତୁ ଟିକେ ବସିବା। ଆଉ ମା ତ ମା ସନ୍ଧ୍ୟାବେଳେ ଆସିବେ। ବହୁତ ଗରମ, ଫ୍ୟାନ୍ ତ ଦେଇଛି, 2 ମିନିଟ୍ ବସିଲେ ହାୱା ଥଣ୍ଡା ଲାଗିବ। ଚାଲନ୍ତୁ, ବସିଯାଇଛି ଫାଇନାଲି। ଦେଖିପାରୁଥିବେ ତ ବେଶୀ ମେଘ ଫେଘ ପକଉଛି, ବେଶୀ କିଛି କହିବି ନାହିଁ। ହଁ, ଦେଖ ଚିକୁ, ଯାହା ହଉ କିନ୍ତୁ ଚରା ବନ୍ଦ ହଁ ନା ଚିକୁ, ଯା ତାଙ୍କ ତାଙ୍କ ଚଲେଇଛନ୍ତି, ହଉ କିଛି କଥା ନାହିଁ, ତାଙ୍କ ତାଙ୍କ ଚଲାନ୍ତୁ, ଆଉ ଆମେ ଆମର ଚଲେଇଛୁ। ଚલો ଟିକେ ସମୟ ବସିବା, ବସିକି ବାପାଙ୍କୁ ଟିକେ କଲ୍ କରିବା, ଛର ଭିତରେ ଯିବି କି ନାହିଁ। ଦାଢ଼ି ନିଶ ପଡ଼ିଯାଇଛନ୍ତି। ବାପାଙ୍କୁ ପଚାରି ଛର ଭିତରେ ଯିବି କି ନାହିଁ। ଯଦି ବାପା ହଁ କହିଲେ ତ ଯିବି। ମୋ ବାପାଙ୍କ ପଇସା ଦେବେ, ମୋ ବାପାର ପଇସା ତ ଚଲେଇଥାନ୍ତି ଛର। ସେଥିପାଇଁ ବାପାଙ୍କୁ ପଚାରିବା, ଯିବି କି ନାହିଁ। ତ ଚାଲନ୍ତୁ, ବାପାଙ୍କୁ ପଚାରି ବୁଝିକି ଯଦି ଗଲି ତ ଆପଣଙ୍କୁ ବ୍ଲଗ୍ ସେୟାର କରିବି, ଯଦି ନ ଗଲି ତ କ'ଣ କରିବି, ଛାଡ଼, କିଛି କଥା ନାହିଁ। ତ ଷ୍ଟେସନରେ ଭେଟ, ଚାଲନ୍ତୁ। ଆଚ୍ଛା, ମୁଁ ଫାଇନାଲି ଚପଲ ପିନ୍ଧି ପୁଣି ସ୍ୟାଣ୍ଡେଲ କୁଆଡ଼େ ବାହାରିଲି ନା ମାଆକୁ ଆଣିବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ଅଛି ତ ଖାଲି ସନ୍ଧ୍ୟା ଫନ୍ଧ୍ୟା ଦେଇକି ରେଡ଼ି ଫେଡ଼ି ହେଇକି ଇଏ କରିଦେଇଛି। ଚାଲନ୍ତୁ, ଡାଇରେକ୍ଟ ମାଆକୁ ଆଣିକି ଷ୍ଟେସନ୍ ପାଖରେ ଆପଣ ଭେଟ ହେଉଛି। ଚାଲି ଚାଲି ଯିମି ତ ବ୍ଲଗ୍ ବନେଇତେ କହିଲେ ଲେଟ୍ ହେବ। ଚାଲନ୍ତୁ, କଥା ଷ୍ଟେସନ୍ ପାଖରେ ଭେଟିବି ଆପଣଙ୍କୁ, ଦେଖାଉଛି ଆଉ ମା କେତେବେଳେ ଆସୁଛନ୍ତି କିସ କଥା। ସେଲୁନ୍ରେ ପହଞ୍ଚିଗଲି।
ବାଧ୍ୟ କଲା ନା କଲା ବ୍ୟକ୍ତିକୁ ଯେମିତି ଏ ଘଟଣାକୁ ଆମେ ଦେଖେଇବାକୁ ଚାହିଁବା ରାକେଶ ଶାସ୍ତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ କଥା ତାଙ୍କ ପୁରୁଷ ବନ୍ଧୁ ଆଫେକ୍ଟେଡ ଅଛନ୍ତି।
ତ ଚାଲନ୍ତୁ, ଛର ହେବା, ଛର ହେଇକି ଘରକୁ ଯିବା। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।